ଆମେ ଶିବରାତ୍ରି ପୂର୍ବରୁ ଆମେ ତିନି ଯେଉଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ତିନି ନିଯୋଗର, ତିନି ନିଯୋଗ ନୁହଁ, ଚାରି ନିଯୋଗର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନଙ୍କର ଭୂମିକା ଏ ପର୍ବ ପାଇଁ ଯଥେଷ୍ଟ, ତେଣୁ ସେମାନଙ୍କ ସହିତ ଆମେ କଥା ହେଇଛୁ। ସମସ୍ତଙ୍କୁ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ ଅନୁରୋଧ କରାହେଇଛି, ଯେଉଁ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହେଇଛି ତାରି ଭିତରେ କେମିତି ସମାପନ କରିବେ, ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ତାପରେ ଆମେ ପର୍ଟିକୁଲାରଲି ଏଇ ଯେଉଁ ମହାଶିବରାତ୍ରି ପାଇଁ ଆମେ CCTV ମଧ୍ୟ କ୍ୟାମେରା ଲଗା ହେଇଛି। ଆଉ ଯେଉଁଟା ରହିଲେ ମୁଖ୍ୟ କଥା ହେଉଛି ଯେଉଁ ପ୍ରୋବ୍ଲେମ୍ ଯେ କି ମାନେ ମହାଦୀପ ଉଠି ସାରିଲା ପରେ ସାହାଣ ମେଲା ହେଲେ ସେଠି ଗୋଟେ ଷ୍ଟାମ୍ପେଡ଼ ପରିସ୍ଥିତି ସୃଷ୍ଟି ହେଉଛି। ତାକୁ ଆଖି ଆଗରେ ରଖି ସେଥିପାଇଁ ମଧ୍ୟ ପୋଲିସ ତରଫରୁ ଆମକୁ ଅନୁରୋଧ କରାହେଇଥିଲା ଏଇଟାକୁ ଆଭଏଡ଼ କରିବା ପାଇଁ। ସେଇଥିପାଇଁ ଆମେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ରେ ସେ ବିଷୟକୁ ଆମେ ଉତ୍ଥାପନ କରିଛୁ ଏବଂ ସିଦ୍ଧାନ୍ତ ନିଆହେଇଛି ଯେ ଯଦି ପରିସ୍ଥିତି ଅନୁକୂଳ ରହେ ଏବଂ ଲୋକଙ୍କ ସଂଖ୍ୟା କମ୍ ଥାଏ, ଆମେ ତାହେଲେ ସାହାଣ ମେଲା ପାଇଁ ଆଲାଉ କରିବୁ, ନଥିଲେ କରିହେବ ନାହିଁ, କାରଣ ଆମେ ସାହାଣ ମେଲା କରି ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ସୁଯୋଗ ଦେବୁ।
ଜାଗର ଯେହେତୁ 24 ତାରିଖ ରହିଛି, ତେଣୁ 23 ତାରିଖ ରାତି ପ୍ରାୟ 12ଟା ପାଖରୁ ଟ୍ରାଫିକ୍ର କଟକଣା ରହିବ। କାଚରାପିଣ୍ଡି ଏବଂ ବିନ୍ଦୁସାଗର ରାସ୍ତାରେ କୌଣସି ଯାନବାହନକୁ ଆମେ ମନ୍ଦିର ଆଡ଼କୁ ଆଲାଉ କରିବୁ ନାହିଁ। ସେଇଭଳି ଆପଣଙ୍କର ଗ୍ୟାରେଜ ଛକ, ସବଷ୍ଟେସନ୍ ଛକ ସେପଟୁ ମଧ୍ୟ କୌଣସି ଯାନବାହନକୁ ମନ୍ଦିର ଆଡ଼କୁ ଆସିବାକୁ ଦିଆଯିବ ନାହିଁ। ସେଇଭଳି ମୁନା ମେଡ଼ିକାଲ ଷ୍ଟୋର ପାଖରେ ରଥଦାଣ୍ଡକୁ କୌଣସି ଯାନବାହନ ଆସିବାକୁ ଦିଆଯିବ ନାହିଁ। ବାରିକସାହି ଲେନ୍ ପାଖରେ ଏବଂ ତିନିମୁଣ୍ଡିଆ ଛକ ପାଖରେ ମଧ୍ୟ ଆମର ଟ୍ରାଫିକ୍ କର୍ମଚାରୀମାନେ ମୁତୟନ ରହିବେ। ଏଇ ଟୋଟାଲ ଜାଗର ପର୍ବକୁ ପାଳନ ଯେଉଁ କରାଯାଉଛି, ସେଥିପାଇଁ ଟ୍ରାଫିକ୍ ପୋଲିସ ତରଫରୁ ପ୍ରାୟ 50ରୁ 55 ଜଣ ଟ୍ରାଫିକ୍ କର୍ମଚାରୀ, 30 ଜଣ ହୋମଗାର୍ଡ଼, 8 ଜଣ ସବ୍ ଇନ୍ସପେକ୍ଟର ASI ଏବଂ 3 ଜଣ ଇନ୍ସପେକ୍ଟର ଏବଂ ଜଣେ ACP ତାକୁ ତଦାରଖ କରିବେ। ଏଇ ଡ୍ୟୁଟି ଯେପର୍ଯ୍ୟନ୍ତ ଜାଗର ପୂର୍ଣ୍ଣିମାର ରାତିରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଡିସ୍ପର୍ସ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ରହିବ।
ମହାଶିବରାତ୍ରିର ପର୍ବ 24 ତାରିଖରେ ପାଳନ କରାଯାଉଛି। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଛି। ସବୁ ଡିପାର୍ଟମେଣ୍ଟର ଅଧିକାରୀଗଣ, ସବୁ ନିୟୋଗର ସମ୍ପାଦକ, କର୍ପୋରେଟର ମହୋଦୟ, MLA central और ଅନ୍ୟାନ୍ୟ ପୋଲିସ ଅଧିକାରୀଗଣ ସେଥିରେ ସାମିଲ ହୋଇଛନ୍ତି। ସେଥିରେ ଆମେ କ'ଣ କ'ଣ ଆରେଞ୍ଜମେଣ୍ଟ କରିବା କଥା, କ'ଣ କ'ଣ ପ୍ରସ୍ତୁତି ଏବେ ପର୍ଯ୍ୟନ୍ତ ହେଇଛି, ସେସବୁ ରିଭ୍ୟୁ କରାଯାଇଛି। ଏଥର ଆମେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ଯେଉଁ ଆଗରୁ ବିଭିନ୍ନ ଲୋକକୁ ପାସ୍ ଦିଆହେଉଥିଲା, ତାର ନମ୍ବରଟା ଯଥେଷ୍ଟ ପରିମାଣରେ କମାଯାଇଛି और ଦକ୍ଷିଣ ଦ୍ୱାରରୁ ଯେଉଁ ସେମାନଙ୍କୁ ଏଣ୍ଟ୍ରି ଦିଆହେଉଥିଲା, ସେଇଟା ବନ୍ଦ କରାଯାଇଛି। ଦକ୍ଷିଣ ଦ୍ୱାରରୁ ସେମାନେ ଯାଇପାରିବେ ନାହିଁ। ଯେଉଁ ଦ୍ୱାରରୁ ଜନସାଧାରଣ ଯାଉଛନ୍ତି, ସେହି ଦ୍ୱାରରେ ସେମାନେ ବି ଯିବେ। ୟା ଉପରେ ନିଷ୍ପତ୍ତି କରାହେଇଛି। ସେକେଣ୍ଡ, ଆମେ ନିଷ୍ପତ୍ତି କରିଛୁ, ଯେଉଁ ଜାଗାରେ ଭକ୍ତମାନେ କ୍ୟୁରେ ଠିଆ ହେଉଛନ୍ତି, ସେମାନଙ୍କୁ କେମିତି ଆମେ ସୁବିଧା ଦେଇପାରିବୁ, ଯେଉଁ ସମୟରେ ଭୀଷଣ ଖରା ହୁଏ ସେମାନଙ୍କୁ କେମିତି ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ଆଲୋଚନା କରିଛୁ और ସେଥିପାଇଁ କ'ଣ କ'ଣ ଦରକାର ଅଛି, ସେଥିପାଇଁ ବ୍ୟବସ୍ଥା କରାଯାଉଛି।